ନମସ୍କାର, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗକୁ ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମର ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓଁ ଉଦ୍ୟଂ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳଂ କାରୁଣ୍ୟಂ ବାରାନିଧି ଭକ୍ତାନାଂ ସକଳାର୍ତିନାଶନ କର ପ୍ରଭୁ। ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନ ନୀଳାଦ୍ରିଶ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ଶ୍ରୀ ଭୂତା ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟତେ। ମୂକं କରୋତି ବାଚାଳ ପଙ୍ଗୁଲଙ୍ଗୟତି ଗିରିଯତ୍କୃପାତମହ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋଗଳିतं ଫଳं ଶୁକମୁଖାଦ ମୃତଦବ ସଂଯୁକ୍तं ପିବतं ଭାଗବତ ରସମାଳୟं ମୋହରହରସିକା ଭୁବି ଭାବୁକା। ଦଶମସ୍କନ୍ଦ ଗୋପଲୀଳା ସପ୍ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଗେ ନନ୍ଦ ଚଳଇ ବେଗେ ବେଗେ, ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସେର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି, ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ପେନିକୁ ଚରେ ବିଷ ଭରି ପିଆଇ ବାଳକ ସଂହାରୀ। ଯହିଁ ବିଜୟେ ଆଦିମୂଳ ଯା ନାମ ପରମ ମଙ୍ଗଳ। କିଏ କରିପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୁତନା ବୋଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଗୋପୀନାଥ। ଅନନ୍ତ ବିଚାରିଲେ ଚିତେ ପୁତନା ହୋଇଲା ଗୁପତେ। ଅନେକ ବାଳକ ମାଇଲା ମୋହର ନୁହଇ ସହିଲା। ଦୃଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା କେଡ଼େ ଏଡ଼େ କର୍ମ। ଏମନ୍ତେ ହରି ବିଚାରିଲେ ପୁତନା ମନ ଆକର୍ଷିଲେ। ରାକ୍ଷସୀ ବିଚାର ବସି ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନକର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। କବରୀ ଶୋଭା ଫୁଲମାଳ ସୁନ୍ଦର ଅଳକା କପୋଳ। ପୃଥୁ ନିତମ୍ବ କୁଚ ଭାର ମଝା ସିଂହଙ୍କୁ ପଟାନ୍ତର। ରତ୍ନ ମେଖଳାର ବିତ୍ରାସ ଜିନ ପତନୀ ରଙ୍ଗବାସ। କନ୍ୟେ ଶୋଭିତ ବେନି କାପ କ୍ଷଣ କ୍ଷଣକେ ମୋହେ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେସନ। ହରିଲା ଗୋପୀଙ୍କର ମନ ଗୋବିନ୍ଦ, ବାଳକ ତରୁଣ ବୃଦ୍ଧ ଜନ ଗୋବିନ୍ଦ। ପଦ୍ମ ଗୋଟିଏ ଘେନି କରେ ଗୋବିନ୍ଦ, ଅସୁରୀ ଚାଲଇ ସଧୀରେ ଗୋବିନ୍ଦ। ପୁତନା ରୂପ ଲୋକେ ଦେଖି ଗୋବିନ୍ଦ, ପିଛାଡ଼ି ନ ପାରନ୍ତି ଟି ଆଖି ଗୋବିନ୍ଦ। ଗୋଡ଼ାଇ ବୋଲନ୍ତି ଯୁବତୀ ଗୋବିନ୍ଦ, କିମ୍ବା ତେଜିଲା ଏହା ପତି ଗୋବିନ୍ଦ। ଏମନ୍ତ ଦେଖିଲା ତ ନାହିଁ ଗୋବିନ୍ଦ, କେବଲେ ଅମ୍ବିକା ଅଟଇ ଗୋବିନ୍ଦ। କେବଲେ ଶୁଣ ମୋ ଉତ୍ତର ଗୋବିନ୍ଦ, କୃଷ୍ଣ ଜନ୍ମିଲେ ନନ୍ଦ ଘର ଗୋବିନ୍ଦ। କମଳା ଆସିଛନ୍ତି ଉପେକ୍ଷୀ ଗୋବିନ୍ଦ, କମଳା ଆସିଛନ୍ତି ଦେଖି ଗୋବିନ୍ଦ। ଜଳଧି ଶୟନ ଉପେକ୍ଷୀ ଗୋବିନ୍ଦ। କେବଲେ ଅଟଇ ଏମନ୍ତ ଗୋବିନ୍ଦ, ପୁରାଣେ ଶୁଣିଛୁ ତଦନ୍ତ ଗୋବିନ୍ଦ। ଏମନ୍ତ ଜାଣି ନ ପାରିଲେ ଗୋବିନ୍ଦ, ସମସ୍ତେ ପଛେ ଗୋଡ଼ାଇଲେ ଗୋବିନ୍ଦ। ପୁତନା କହଇ ମଧୁର ଗୋବିନ୍ଦ, ବାଳକ ଅଛି କାହା ଘର ଗୋବିନ୍ଦ? ମୋର ବାଳକ ଏବେ ମଲା ଗୋବିନ୍ଦ, ଉରଜ ପୀଡ଼ା ମୋତେ ହେଲା ଗୋବିନ୍ଦ। କାହାର ପୁତ୍ର ଅଛି ମାଏ ଗୋବିନ୍ଦ, ସ୍ତନ ପିଆଇବି ଥୋକାଏ ଗୋବିନ୍ଦ। ଅସୁରୀ ଚାଲଇ ସଧୀରେ ଗୋବିନ୍ଦ, ମିଳିଲା ଯାଇ ନନ୍ଦ ଦ୍ୱାରେ ଗୋବିନ୍ଦ। ଗୋପୀଏ ଗଲେ ଅପସରି ଗୋବିନ୍ଦ, ପଶିଲା ଭିତରେ ଅସୁରୀ ଗୋବିନ୍ଦ। ଯଶୋଦା ହୋଇଲା ଉସତ ଗୋବିନ୍ଦ, ସୁତମ ହେବ ବଳବନ୍ତ ଗୋବିନ୍ଦ। ଏ ମୋର ଘରେ ଯେବେ ଥାଇ ଗୋବିନ୍ଦ, ଆନନ୍ଦେ କୃଷ୍ଣଙ୍କୁ ବଞ୍ଚାଇ ଗୋବିନ୍ଦ। ନନ୍ଦରେ ଛାମୁର କହିବି ଗୋବିନ୍ଦ, ଅନେକ ଧନ ରତ୍ନ ଦେବୀ ଗୋବିନ୍ଦ। ଯଶୋଦା ଏମନ୍ତ ବିଚାରୀ ଗୋବିନ୍ଦ, ପୁତନା ଚାହିଁଲେ ମୁରାରୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବାଳକ ସ୍ୱଭାବ ଏମନ୍ତ, ନିଦ୍ରାରେ ହୋଇଣ ଅଚେତ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲା ତୋଳି। କୃଷ୍ଣର ଜାଣଇ ସେ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଇ ସ୍ତନ, ଗାଢ଼େ ପିଅନ୍ତି ଭଗବାନ। ପଞ୍ଚବରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଘଣ୍ଟି ଛନ୍ଦ, ଅସୁରୀ କଲା ଘୋରନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି କହିଲା। ଶବଦେ କମ୍ପିଲା ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କରଚରଣ ପ୍ରସାରିଲା, ଅର୍ଦ୍ଧ ଯୋଜନ ଆବୋରିଲା। ବୃକ୍ଷ ମନ୍ଦିର ଗୋରୁ ଘର ଭାଜି ହୋଇଲା ସର୍ବଚୂର। ଲଙ୍ଗଳ ଈଶ ପ୍ରାୟ ଦନ୍ତ, ନାସିକା ପର୍ବତର ଅନ୍ତ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କାର କେଶଦା ମୂର୍ଦ୍ଧନି। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେନେ ଖୋଦିତ ଅନ୍ଧକୂପ। ନଦୀର ତଟ ପ୍ରାୟ ଜଙ୍ଘ, ଭୁଜ ଦିଶଇ ସେତୁବନ୍ଧ। ଶୁଖିଲା ହ୍ରଦ କି ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା ଯେ ହୁରି, ଭये ପଳାନ୍ତି ନର ନାରୀ। ପଡ଼ି ଭାଙ୍ଗିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ, ଭये ଚିନ୍ତଇ ଚକ୍ରପାଣି। ଗୋପୀଙ୍କୁ କହଇ ଉତ୍ତର, କେ ଘେନି ଅଛି ମୋ କୁମର? ବହନ ଆଣ ତାକୁ ଯାଇ, ମରିବି ପୁତ୍ର କୁ ନ ପାଇ। ଦେଖିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ। ଭये ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର। ବେନି ପର୍ବତ ମଧ୍ୟେ ରହି, ଯେସନେ ଶଶକ ଦିଶଇ। ପୁତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି। ପୁତ୍ରକୁ ଦେଖିଣ ବିସ୍ମୟେ, ଆନନ୍ଦ ହୋଇଲେ ଥୋକାଏ। ରୋହିଣୀ ଦେଖିଣ ଉସତ, ଲୋକେ ହୋଇଲେ କୃତ୍ୟ କୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ, କହନ୍ତି ଯଶୋଦାକୁ ଚାହିଁ, ବିପଦୁ ତରିଲା ତୋ କୁମର, ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ଆନନ୍ଦ ନନ୍ଦରାଣୀ, ପୁତ୍ରକୁ ଘେନିଲେ ରୋହିଣୀ। ବେଢ଼ି ବସିଲେ ଗୋପନାରୀ, ଯେତେ ଯଶୋଦା ପରିବାରୀ। ବର୍ଷା ଗୋଟିଏ ଆଣିକରି ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି, ଗୋମେ କରାଇଲେ ସ୍ନାନ, ଗୋରଜ କରନ୍ତି ଲେପନ। ଗୋମାଏ ଦେଲେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ରହିତା। ହସ୍ତରେ ଧ୍ରୁବାଙ୍କର ଘେନି, କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗ ନ୍ୟାସ କରି, ଗୋପୀ କହନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ, ଚରଣୁ ରଖ ହେ ଅନନ୍ତ। ଯଜ୍ଞ ଠାକୁର ଶ୍ରୀ ଅଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗେ, ଅଚ୍ୟୁତ ରଖୁ କଟି ଭାଗେ, ଗର୍ଭ ରଖନ୍ତୁ ପଦ୍ମନାଭେ। ହୃଦୟ ରଖୁ ହୟଗ୍ରୀବ, କଣ୍ଠେ ତ ରଖୁ ବାସୁଦେବ। ଚନ୍ଦ୍ର ରଖୁ ତ ବେନି ଭୁଜ, ମୁଖ ତ ରଖୁ ଗ୍ରହରାଜ।
ଲଲାଟ ରଖୁ ସଦାଶିବ, ଶିଖାତ ରଖନ୍ତୁ କେଶବ। ତୋହର ଅଗ୍ରତେ ଚକ୍ରଧର, ପୁଷ୍ଟ ଆବରି ଗଦାଧର। ସାରଙ୍ଗ ଧନୁ ବେନି ପାଖ, କମଳା ରଖୁ ତୋର କାଖ। ଶଙ୍ଖ ତ ରଖୁ ଚାରିକୋଣ, ରଖୁ ଉପରେ ନାରାୟଣ। ଗରୁଡ଼ପତି ରଖୁ ତଳେ, ମଧୁସୂଦନ ଅନ୍ତରାଳେ। ଦଶ ଇନ୍ଦ୍ରିୟ ପାଳୁ ମନ, ଗୋବିନ୍ଦ ରଖୁ ନାରାୟଣ। ଚିତ୍ତ ତ ରଖୁ ଦିଗପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳେ। ଚାଲନ୍ତେ ଭୋଜନ ଶୟନେ, ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ନର, ଗ୍ରହ ଡାକିନୀ ନିଶାଚର। ଦୁଃସ୍ୱପ୍ନ ଗ୍ରହ ପୀଡ଼ାମାନ ଗୋବିନ୍ଦ, ନାଶ କରନ୍ତି ଧନାର୍ଦ୍ଦନ ଗୋବିନ୍ଦ। ନିର୍ଭୟ କରୁ ନରସିଂହ ଗୋବିନ୍ଦ, ବଜ୍ରତ ହେଉ ସର୍ବଅଙ୍ଗ ଗୋବିନ୍ଦ। ଆମ୍ଭର ଆୟୁ ତତେ ହେଉ, ଆୟୁଷ ଚିର କାଳ ରହୁ। ଅଶ୍ୱତ୍ଥମାଦି ସିଦ୍ଧ ମାସାତେ, ଏହାର ଆୟୁ ବଳ ଯେତେ। ଏ ସର୍ବ ତୋର ଦେହ ହେଉ, ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣନ୍ତା, ତିନି ଭୁବନେ ସାମରଥା। ଏମନ୍ତ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ। ସ୍ତନ ପିଆଇ ନନ୍ଦରାଣୀ ଗୋବିନ୍ଦ, ଭୟେ ଚିନ୍ତଇ ଚକ୍ରପାଣି ଗୋବିନ୍ଦ। ନନ୍ଦ ଯେ ଥିଲା ମଧୁବନେ ଗୋବିନ୍ଦ, ଆସି ମିଳିଲା ରାତ୍ର ମାନେ ଗୋବିନ୍ଦ। ଦେଖିଣ ପୁତନା ଶରୀର ଗୋବିନ୍ଦ, ଭୟେ କମ୍ପଇ ଥର ହର ଗୋବିନ୍ଦ। ମିତ୍ର ଦେଖିଣ ଯାହା ଶୁଣି ଗୋବିନ୍ଦ, ସୁମରି ଦୃଢ଼ ମନେ ଗୁଣି ଗୋବିନ୍ଦ। ଗୋପାଳମାନଙ୍କୁ ରାଇଲା ଗୋବିନ୍ଦ, ଦହନ କର ଗୋ ବୋଇଲା ଗୋବିନ୍ଦ। ନନ୍ଦର ଆଜ୍ଞାରେ ଗୋପଜନ ଗୋବିନ୍ଦ, କହନ୍ତି କରିବୁ ଦହନ ଗୋବିନ୍ଦ। ତକ୍ଷଣେ କରି ଖଣ୍ଡ ଖଣ୍ଡ ଗୋବିନ୍ଦ, ଦହିଲେ ପୁତନାର ପିଣ୍ଡ ଗୋବିନ୍ଦ। ଅନଳେ ଦହନ୍ତେ ଅସୁରୀ, ଗନ୍ଧ ପ୍ରସରିଲା କସ୍ତୁରୀ ଗୋବିନ୍ଦ। ଆନନ୍ଦ ହୋଇଣ ସକଳ ଗୋବିନ୍ଦ, ଗନ୍ଧ ଆମୋଦେ ଦିଗପାଳ ଗୋବିନ୍ଦ। ହରେ ଭକିଲେ ଯାର କ୍ଷୀର ଗୋବିନ୍ଦ, ସୁଗନ୍ଧ କେତେକ ମାତର ଗୋବିନ୍ଦ। ଅଷ୍ଟାଙ୍ଗ ଯୋଗେ ମୁନି ଗଣେ ଗୋବିନ୍ଦ, ସେବନ୍ତୀ ଯାହାର ଚରଣେ ଗୋବିନ୍ଦ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଗୋବିନ୍ଦ, ତାର ଶରୀରେ ହୁଅନ୍ତି ଲୀନ ଗୋବିନ୍ଦ। ପାମରି ସ୍ୱଭାବେ ଅସୁରୀ ଗୋବିନ୍ଦ, ଅନେକ ପାପ ଥିଲା କରି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ହତ୍ୟା କରିବା ତାର କେତେ, ଦେହରେ ଲୋମ ଅଛି ଯେତେ। ହରିଙ୍କି କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଦେବକୀ ନନ୍ଦ ଯଶୋବନ୍ତୀ ବାସୁଦେବଙ୍କ ଯହିଁ ଗତି, ତହିଁକି ପେଶିଲେ ମୁରାରୀ, ଅସୁରୀ ଗଲା ଆଗ ସରି। ଗୋପୀ ଗୋପାଳ ଯେତେ ଗାଇ, ଯାହାର କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଲୋକ ମେଳେ, ସର୍ବେ ତରିବେ ଏକା ବେଳେ। ଅସୁରୀ ଦହନ କରାଇ ଘରେ ମିଳିଲା ନନ୍ଦ ଯାଇ। ପୁତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ନନ୍ଦ ଯେ ବିସ୍ମୟ ହୋଇଲେ, ସମସ୍ତେ କୃଷ୍ଣଙ୍କୁ ସୁମରିଲେ। ଗୋପାଳେ କହନ୍ତି ଏମନ୍ତ, ଦେଖ ସଂସାର ଅଦ୍ଭୁତ। କହନ୍ତି ନନ୍ଦ ଭାଗ୍ୟବନ୍ତ, ବିପଦ ତରିଲା ବାଳୁତ। ଆମ୍ବର ଅଛି ପୁଣ୍ୟବଳ, ଗୋବିନ୍ଦ ରଖିଲେ ସକଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। ଶ୍ରୀକୃଷ୍ଣ ଶିରେ କର ଦେଇ, ଶ୍ରୀକୃଷ୍ଣ ଶିରେ କର ଦେଇ କର ଚୁମ୍ବିଲେ ମଧୁର ଧର। ବିପ୍ରଙ୍କୁ ରାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଜଗତେ ଯେତେ ପ୍ରାୟଶ୍ଚିତ କରନ୍ତି ଧର୍ମ ଶାସ୍ତ୍ର ମତ। ଷଡ଼ ଅକ୍ଷର ମନ୍ତ୍ର ବଢ଼ି ନିଅନ୍ତି କୁଶ ଅଗ୍ରେ ବାରି। ସହସ୍ରେ ବର୍ଷା ଧେନୁ ମୂଳେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କଲ୍ୟନ୍ତି କଲାନ। ସକଳ ରିଷ୍ଟରୁ ଅଚ୍ୟୁତ ତତେ ଯେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ।
ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ, ଶୁଣ ହେ କୃଷ୍ଣ ବାଇ ବାଳକେଳି ଆନନ୍ଦ ହୋଇ ମନେ ଭାଳି ପୁତନା ମରିବାର ବାଣୀ କନେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେ ମନ୍ତେ ସୁଜନେ ଯିବେ ସେହି ପତେ, ଭଜନ କର ଦୃଢ଼ ଚିତ୍ତେ ହରି ଭକତଙ୍କର ମତେ। ଗୀତ ବିନୋଦେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକା ଦଶମସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ପୁତନାମୋକ୍ଷଣେ ନାମ ସପ୍ତମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ସେଥିପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦେ କବାର ହରି।